ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ସରକାର ଦେଉଛନ୍ତି 35 କେଜି ଚାଉଳ, ହିତାଧିକାରୀ ପାଉଛନ୍ତି 15ରୁ 20 କେଜି ଚାଉଳ। ତ ସେଇ ଚାଉଳ ଯାହାକି କାହା ପେଟକୁ ଯାଉଛି? ବଳକା ଚାଉଳ। ଆଦିମ ଅଧିବାସୀ କୁଟିଆ କନ୍ଧମାଳଙ୍କ ଚାଉଳ ବାଟମଣା ହେଉଥିବା ଅଭିଯୋଗ ହୋଇଛି। ଜଣେ କି ଦୁଇ ଜଣ ନୁହେଁ, ଯାହାକି ଶହ ଶହ ହିତାଧିକାରୀଙ୍କ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବାଟ ମାରଣା କରିଦେଇଛନ୍ତି, ଯାହାକି ଯୋଗାଣ ବିଭାଗ ଅଧିକାରୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଏପରି ସାଂଘାତିକ ଘଟଣା ପଦାକୁ ଆସିଛି। ଏପରି ଘଟଣା ସାମ୍ନାକୁ ଆସିବା ପରେ ପଞ୍ଚାୟତରୁ ଯୋଗାଣ ସହାୟକ ଫେରାର ହୋଇଯାଇଛନ୍ତି। ନମ୍ବର 2, ଦିନେ ଦୁଇ ଦିନ ମଧ୍ୟରେ କମିବ ପିଆଜ ଦର। ଇଜିପ୍ଟରୁ ପିଆଜ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦିନେ ଦୁଇ ଦିନ ଭିତରେ 10ରୁ 15 ଟଙ୍କାର ହ୍ରାସ ପାଇବ। ହେଲେ ଦର ସାମାନ୍ୟ ହେବା ପାଇଁ ଗ୍ରାହକଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନାସିକରୁ ପିଆଜ ଆସିବା ପରେ ଡିସେମ୍ବର 10ରୁ 15 ତାରିଖ ପରେ ଦର 35ରୁ 40 ଟଙ୍କାରେ ପହଞ୍ଚିବ, ଯାହାକି ବର୍ତ୍ତମାନର ସୂଚନା ଅନୁସାରେ ଆଉ କିଛି ଦିନ ଭିତରେ ପିଆଜ ଦର କମିବ ଏବଂ ତା ସହିତ ଆପଣଙ୍କର ସାମାନ୍ୟ ହେବା ପାଇଁ ଆଉ 10ରୁ 15 ଦିନ ସମୟ ଲାଗିବ। ନମ୍ବର 3, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର। ମୁଦ୍ରା ଲୋନକୁ ନେଇ ଚିନ୍ତା ପ୍ରକାଶ କଲାଣି ଭାରତୀୟ ରିଜର୍ଭ ବ୍ୟାଙ୍କ। କାରଣ ସମ୍ପ୍ରତି ପ୍ରଧାନମନ୍ତ୍ରୀ ଯୋଜନା ପିଏମ୍ୱାଇର ବଢ଼ିବାରେ ଲାଗିଛି ଅନାଦାୟ, ଅର୍ଥାତ୍ ଅଣକାର୍ଯ୍ୟକାରୀ ସମ୍ପତ୍ତିର ପରିମାଣ। ସମ୍ପ୍ରତି ଚିନ୍ତା ପ୍ରକଟ କରିଛି ରିଜର୍ଭ ବ୍ୟାଙ୍କ। ମୁଦ୍ରା ଲୋନ୍ ଯୋଜନାରେ ଦିଆଯାଇଥିବା ଋଣଗୁଡ଼ିକର ଅନୁଧ୍ୟାନ କରିବାକୁ ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଏମ୍.କେ. ଜୈନ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଉଦ୍ୟୋଗ ସହ ବ୍ୟବସାୟୀ ସଂସ୍ଥାଗୁଡ଼ିକୁ ଶସ୍ତାରେ ଋଣ ଯୋଗାଇ ଦେବା ଲାଗି 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଋଣ ଯୋଜନା ଆରମ୍ଭ କରିଥିଲେ। ଏହାପରେ ବହୁ ସଂଖ୍ୟାରେ ଛୋଟ ଉଦ୍ୟୋଗୀ ଓ ବ୍ୟବସାୟୀ ଏହି ଋଣ ନେଇଥିଲେ। ଏବେ ସେମାନଙ୍କର ଏହି ଋଣ ପରିଶୋଧ ନ କରିବା ଯୋଗୁଁ ମୁଦ୍ରା ଲୋନ୍ ଯୋଜନାରେ ଅଣଦାୟୀ ଋଣ ବଢ଼ିବାରେ ଲାଗିଛି। ତେଣୁ ବ୍ୟାଙ୍କଗୁଡ଼ିକ ଋଣକର୍ତ୍ତାଙ୍କ ଋଣ ପରିଶୋଧ କ୍ଷମତା ଅନୁଧ୍ୟାନ କରିବା ଦରକାର ବୋଲି କେନ୍ଦ୍ରୀୟ ବ୍ୟାଙ୍କ କହିଛି। ନମ୍ବର 4, ମାଲକାନଗିରିରେ ଶିକ୍ଷା ନାଁରେ ଶୋଷଣ। ମାଲକାନଗିରିରେ କାୟା ମେଲାଉଛି ଜାଲ ସାର୍ଟିଫିକେଟ। ପୋଲିସ ପଞ୍ଝାରେ ପଡ଼ିଲା ମହାଠକ। ଟଙ୍କା ଦିଅ, ସାର୍ଟିଫିକେଟ ନିଅ। ବଜାରରେ ବିକ୍ରି ହେଉଛି ସାର୍ଟିଫିକେଟ। ବିନା କଷ୍ଟରେ ପାଠ ନ ପଢ଼ି କେମିତି ମୋଟା ଅଙ୍କ ଦେଇ ନକଲି ସାର୍ଟିଫିକେଟ କିଣି ଦହଗଞ୍ଜ ହେଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରିରେ ଏବେ ବି ସକ୍ରିୟ ରହିଛି ଜାଲ ସାର୍ଟିଫିକେଟ ର୍ୟାକେଟ। ନମ୍ବର 5, ଅଙ୍ଗନବାଡ଼ିରେ ଖୋଲିବ ଆଧାର କେନ୍ଦ୍ର। ଆଧାର ପଞ୍ଜୀକରଣ ବୃଦ୍ଧି ପାଇଁ ଏଣିକି ଅଙ୍ଗନବାଡ଼ିରେ ଖୋଲିବ ଆଧାର କେନ୍ଦ୍ର। ଏହା ସହ ହସ୍ପିଟାଲ ଓ ଜନ୍ମ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ରରେ ମଧ୍ୟ ଆଧାର କେନ୍ଦ୍ର ଖୋଲିବ। ଏନେଇ ନିଷ୍ପତ୍ତି ନିଆଯାଇଛି। ଆଧାର ସମୀକ୍ଷା ପରେ ଏନେଇ ସୂଚନା ଦେଇଛନ୍ତି IT ସଚିବ ମନୋଜ ମିଶ୍ରା। ଓକାକ ସହାୟତାରେ ଆସନ୍ତା 3 ମାସ ମଧ୍ୟରେ ଏହି ଆଧାର କେନ୍ଦ୍ର ଖୋଲାଯିବ। ଆଧାର ପଞ୍ଜୀକରଣ କ୍ଷେତ୍ରରେ ଜାତୀୟ ହାରଠାରୁ ଓଡ଼ିଶା ହାର ଅଧିକ ରହିଛି। ଜାତୀୟ ହାର 90% ଥିବାବେଳେ ଓଡ଼ିଶା ହାର 93.1% ରହିଛି। ଓଡ଼ିଶାରେ 0ରୁ 5 ବୟସ୍କ ପିଲାଙ୍କ ଆଧାର ପଞ୍ଜୀକରଣ ହାର 47% ଥିବାବେଳେ 5ରୁ 1 ବର୍ଷ ବୟସ୍କଙ୍କ ଆଧାର ପଞ୍ଜୀକରଣ ହାର 81% ରହିଛି ବୋଲି ସୂଚନା ମିଳିଛି। ନମ୍ବର 6, ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥିବା ସଂଶୋଧିତ ମୋଟରଯାନ ଆଇନ ଆସନ୍ତା ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ଭାବେ ଲାଗୁ କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ମନ୍ତ୍ରୀଙ୍କ କହିବା ଅନୁସାରେ ପୂର୍ବରୁ ଯେଉଁ ପରିମାଣର ଫାଇନ୍ ଆଦାୟ କରାଯାଉଥିଲା, ସେଥିରେ ଆଉ କୋହଳ କରାଯିବ ନାହିଁ। ନୂଆ ମୋଟରଯାନ ଆଇନ ଅନୁସାରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଫାଇନ୍ ଆଦାୟ କରାଯିବ। ସେ କହିଛନ୍ତି କି ଲୋକଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା। ପରିବହନ ସମ୍ପର୍କିତ ପ୍ରମାଣପତ୍ର ପ୍ରସ୍ତୁତ ପାଇଁ ଲୋକ 3 ମାସ ସମୟ ପ୍ରଦାନ କରାଯାଇଥିଲା। ଏଥିସହିତ ଏଥିରେ ମଧ୍ୟ କୋହଳ କରାଯାଇଥିଲା। କିନ୍ତୁ ଡିସେମ୍ବର 1ରୁ ଆଉ ଛଡ଼ାଯିବ ନାହିଁ, ଯାହାକି ଯଦି ଆପଣଙ୍କର କିଛି ବି କାଗଜପତ୍ର ବାକି ରହିଛି, ଆପଣମାନେ ତୁରନ୍ତ ସାରି ନିଅନ୍ତୁ। ନମ୍ବର 7, ଓଡ଼ିଶାରେ ହେବ 2023 ପୁରୁଷ ହକି ବିଶ୍ୱକପ୍। ଉପକୂଳରୁ ପଶ୍ଚିମ ହେବ ହକିମୟ। 2023ରେ ପୁଣି କମ୍ପିବ କଳିଙ୍ଗ। ଆସନ୍ତା 2023 ହକି ବିଶ୍ୱକପ୍ ଓଡ଼ିଶାରେ ହେବ। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ହକି ବିଶ୍ୱକପ୍ ଆୟୋଜନର ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ତେବେ 2023 ବିଶ୍ୱକପ୍ର କ୍ରେଜ୍ କେବଳ ଭୁବନେଶ୍ୱର ମଧ୍ୟରେ ସୀମିତ ରହିବ ନାହିଁ। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼ରେ ମଧ୍ୟ ଦେଖିବାକୁ ମିଳିବ ହକି ବିଶ୍ୱକପ୍ର ଝଲକ। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍ ମ୍ୟାଚ୍। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏଫଆଇଏଚ୍ ସଭାପତି ନରିନ୍ଦର ବାତ୍ରା ଯୋଗ ଦେଇଥିବା ବେଳେ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲର ଆଖ୍ୟା ଦେଇଛନ୍ତି। ଓଡ଼ିଶାରେ ହକିକୁ ଏତେ ଭଲ ପାଇବା ଦେଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ନରିନ୍ଦର ବାତ୍ରା। ଏହା ପୂର୍ବରୁ 2018 ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରି ବିଶ୍ୱସ୍ତରରେ ପ୍ରଶଂସା ସାଉଁଟିଥିଲେ ରାଜ୍ୟ ସରକାର। ନମ୍ବର 8, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି। ଦୁର୍ଘଟଣାରେ ଗୁରୁତର ଆହତଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ତେବେ ଆହତଙ୍କୁ ଯଥାଶୀଘ୍ର ଡାକ୍ତରଖାନାରେ ପହଞ୍ଚାଇବା ଏବେ ବି ଏକ ଆହ୍ୱାନ ରହିଛି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥ ଓ ଘରୋଇ ଆମ୍ବୁଲାନ୍ସ ଗୁଡ଼ିକରେ ଟ୍ରମା କେୟାର ବ୍ୟବସ୍ଥା ଅଛି କି ନାହିଁ, ତାହା ଯାଞ୍ଚ କରାଯାଇ ଏକ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ତଥ୍ୟ ଆଧାରରେ ଆମ୍ବୁଲାନ୍ସ ଗୁଡ଼ିକରେ ଜୀବନ ରକ୍ଷାକାରୀ ଉପଯୁକ୍ତ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବିଶେଷ କରି ଆମ୍ବୁଲାନ୍ସ ଗୁଡ଼ିକୁ ଯେପରି ଜାତୀୟ ଆମ୍ବୁଲାନ୍ସ କୋଡ୍ ଆନାଲାଇଟିକ୍ସ ଏନ୍ଏସି ଅନୁପାଳନ କରିବ, ତାହା ସରକାର ତଦାରଖ କରିବେ। ନମ୍ବର 9, ରିଲାଏନ୍ସ ଟେଲିକମର ସମସ୍ତ ସମ୍ପତ୍ତି ବିକ୍ରି ହେବ। ଜିଓ ଏବଂ ଭାରତୀ ଏୟାରଟେଲ ନିଲାମରେ ଦେବେ ଯୋଗ। ଆରକମ ଉତ୍ସବରେ 33,000 କୋଟି ଟଙ୍କାର ଋଣ ରହିଛି। ଅଗଷ୍ଟରେ ଋଣଦାତା 49,000 କୋଟି ଟଙ୍କା ଜମା କରିବା ପାଇଁ ଦାବି କରିଥିଲା। ଋଣରେ ବୁଡ଼ି ରହିଥିବା ଆରକମ ନିଜର ପୁରା ସମ୍ପତ୍ତିକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଇଛି। ଦୂରସଞ୍ଚାର କମ୍ପାନୀ ଭାରତୀ ଏୟାରଟେଲ ଏବଂ ମୁକେଶ ଆମ୍ବାନୀଙ୍କ ରିଲାଏନ୍ସ ଜିଓ, ୱାଡେ କ୍ୟାପିଟାଲ ଏବଂ ୟୁଭି ଏସେଟ୍ ରିକନଷ୍ଟ୍ରକ୍ସନ କମ୍ପାନୀ ଅନିଲ ଆମ୍ବାନୀଙ୍କ ରିଲାଏନ୍ସ କମ୍ୟୁନିକେସନ ଆରକମ ର ସମ୍ପତ୍ତି କିଣିବା ପାଇଁ ନିଲାମ ଡାକିବେ। ସୋମବାର ଦିନ ଆରକମ ନିଲାମ ଥିଲା ଏବଂ ଶୁକ୍ରବାର ଋଣଦାତାଙ୍କ ସମ୍ପତ୍ତିର ବୈଠକ ହେବ। ବୈଠକରେ ନିଲାମକୁ ଅନ୍ତିମ ରୂପ ଦିଆଯିବ। ସୂଚନା ଅନୁଯାୟୀ, ଆରକମ, ରିଲାଏନ୍ସ ଟେଲିକମ୍ ଏବଂ ରିଲାଏନ୍ସ ଇନଫ୍ରାଟେଲ ପାଇଁ ମୋଟ 11 ନିଲାମୀଙ୍କର ଡାକରା ଆସିଥିଲା। ନମ୍ବର 10, ପୁରୁଣା ଗାଡ଼ି ମାଲିକଙ୍କୁ ବଡ଼ ଆଶ୍ୱସ୍ତି। ବନ୍ଦ ହେବନି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ରାସ୍ତାରେ ଚାଲିପାରିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଥିଲେ ମଧ୍ୟ 15 ବର୍ଷରୁ ଅଧିକ ଗାଡ଼ିକୁ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି ବୋଲି କୁହାଯାଇଛି। ତେବେ ରାସ୍ତାରେ 15 ବର୍ଷରୁ ଅଧିକ ଗାଡ଼ି ଚଳାଇବାକୁ ହେଲେ ଗାଡ଼ି ମାଲିକଙ୍କୁ ଅନେକ ଗୁଡ଼ିଏ ସର୍ତ୍ତ ପାଳନ କରିବାକୁ ହେବ, ଯାହାକି ରାସ୍ତାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଚଲାଇବାକୁ ହେଲେ ଆରଟିଓରୁ ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବାକୁ ପଡ଼ିବ। ଏହାଛଡ଼ା ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ବୈଧ ଥିବା ଯାଏଁ ଗାଡ଼ିର ରେଜିଷ୍ଟ୍ରେସନ ବୈଧ ରହିବ ବୋଲି ସ୍ପଷ୍ଟ କରାଯାଇଛି। ଫିଟନେସ୍ ସାର୍ଟିଫିକେଟକୁ ମଧ୍ୟ ପୁଣି ଥରେ ପଞ୍ଜୀକରଣ କରାଇପାରିବେ ଗାଡ଼ି ମାଲିକ। ଅନ୍ୟପକ୍ଷରେ ହୁସିଆର କରାଯାଇଛି ମଦୁଆ ଡ୍ରାଇଭରଙ୍କୁ। ପୋଲିସ ଟାର୍ଗେଟରେ ମଦୁଆ ଚାଳକ। ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଉ ନିୟମ ଉଲ୍ଲଂଘନକାରୀଙ୍କୁ ଏଣିକି ମିଳିବନି ନିସ୍ତାର। ପୋଲିସ ଡିଜିପି କହିଲେ, ଟାର୍ଗେଟରେ ରହିବେ ମଦୁଆ ଚାଳକ। ମଦ ପିଇ ଗାଡ଼ି ଚଳାଇଲେ ଏବଂ ଧରା ପଡ଼ିଲେ ଛାଡ଼ିବନି ପୋଲିସ। ଅନ୍ୟପଟେ ନୂଆ ଟ୍ରାଫିକ୍ ନିୟମକୁ ନେଇ ରାଜ୍ୟ ସରକାର କୋହଳ କରିଥିବା 3 ମାସ କଣ୍ଟ ପୂରିବାକୁ ଯାଉଛି। ଡିସେମ୍ବର 1 ତାରିଖରୁ ପୁଣି ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ଚଡ଼କ। ଯେଉଁମାନେ କାଗଜପତ୍ର ଠିକ୍ କିମ୍ବା ନିୟମ ଉଲ୍ଲଂଘନ କରିବେ, ସେମାନଙ୍କୁ ନୂଆ ମୋଟରଯାନ ଆଇନ ଅନୁସାରେ ମୋଟା ଅଙ୍କର ଜୋରିମାନା ଗଣିବାକୁ ପଡ଼ିବ। ତେଣୁ ଡେଡଲାଇନ୍ ସରିବା ପୂର୍ବରୁ ନିଜ ନିଜର ଗାଡ଼ିର କାଗଜପତ୍ର ଅପଡେଟ୍ କରିବାକୁ ସ୍ଥାନୀୟ ଆରଟିଓ ଅଫିସରେ ଭିଡ଼ ଜମୁଛି, ଯାହାକି ରାତି ପାଇଲେ ଲାଗୁଛି ଲମ୍ବା ଲାଇନ୍। ହାତରେ ଆଉ ମାତ୍ର 3 ଦିନ ଥିବାରୁ ଆରଟିଓ ଅଫିସ ଖୋଲିବା ପୂର୍ବରୁ ପହଞ୍ଚି ଯାଉଛନ୍ତି ଶହ ଶହ ଲୋକ। ଭୁବନେଶ୍ୱର ଆରଟିଓ 1ରେ ଥିଲା ପ୍ରବଳ ଭିଡ଼। ଉଭୟ ପାର୍ଶ୍ୱରେ ଲାଗିଥିଲା ଲମ୍ବା ଲାଇନ୍। ସ୍ଥିତି ଏମିତି ଥିଲା ଯେ ଲୋକେ ଲୁହା ଗେଟ୍କୁ ଠେଲାପେଲା କରିବା ବି ଆରମ୍ଭ କରିଥିଲେ। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସର ସାହାଯ୍ୟ ନେବା ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର 10ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ ଏବଂ ସବୁଦିନ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.